2 ବର୍ଷ ତଳେ ଆସିଥିଲା ପ୍ରଳୟଙ୍କାରୀ ଫନୀ ବାତ୍ୟା, ଉଜାଡ଼ି ଦେଇଥିଲା ସବୁକିଛି। ପୁରୀ ଜିଲ୍ଲାର ନିମାପଡ଼ା ଓ କାକଟପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ବି କ୍ଷତିପୂରଣ ଏଯାଏଁ ମିଳିନଥିବା ଲୋକଙ୍କ ଅଭିଯୋଗ। ଆବାସ ଘର ଖଣ୍ଡେ ପାଇବାକୁ ବାସହରା ଏବେ ଆଶା ଓ ଆଶଙ୍କା ଭିତରେ ଦିନ କାଟୁଛି। ପ୍ରଳୟଙ୍କାରୀ ଫନୀର ମୂକସାକ୍ଷୀ ହୋଇ ରହିଛି ଭୂଇଁରେ ଲୋଟି ପଡ଼ିଥିବା ଏହି ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟି ଆଉ ଭଙ୍ଗା କାନ୍ଥ। ହେଉଛନ୍ତି ନିମାପଡ଼ା ଉଛୁପୁର ପଞ୍ଚାୟତର କୃଷ୍ଣଚନ୍ଦ୍ର ମହାପାତ୍ର। ଘର ସମ୍ମୁଖରେ ଦଣ୍ଡାୟମାନ ଏହି ପଥର ଖୁଣ୍ଟି ଓ ଭଙ୍ଗା କାନ୍ଥ ସେଦିନର ବିଭୀଷିକାର ମୂକସାକ୍ଷୀ ହୋଇ ଆଜି ବି ଠିଆ ହୋଇଛି। ହେଲେ ଏହା ମଧ୍ୟରେ 2 ବର୍ଷ ବିତି ଯାଇଥିଲେ ବି ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ। ଭଙ୍ଗା ଆଜବେଷ୍ଟସ୍ ଉପରେ ପଲିଥିନ୍ ପକାଇ ଏବେ ବି ଆବାସ ଖଣ୍ଡେ ପାଇଁ ଆଶା ଆଶଙ୍କାରେ ଦିନ କାଟୁଛନ୍ତି।
ପୁରିଗଲାଣି। ମୁଁ ମୋର ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି, ସବୁ ଏମିତି ପୁରା ଭାଙ୍ଗି ଯାଇଛି, ଏଇଭଳି ଅବସ୍ଥାରେ ଅଛି। ଆଉ ତେଣୁ ଆଉ ଏଠି ଘରଦ୍ୱାର କିଛି ନଥିବାରୁ ଦୁଇ ପୁଅ ଦୁଇ ବୋହୂ ବି, ସେ ଦୁଇ ବୋହୂ ତାଙ୍କ ଘରେ ରହୁଛନ୍ତି, ଯାଇକରି ତାଙ୍କ ଘରେ ରହୁଛନ୍ତି। ମୋତେ ଖାଇବାକୁ ଦେବାକୁ ବି ଏଠି କେହି ନାହିଁ। ହାତେ ରୋଷେଇ କରି ଗଣ୍ଡେ ଖାଉଛି, ଉପାୟ ନାହିଁ। ତ ରହିବାକୁ ଜାଗା ନାହିଁ, ସେ ରହିବେ କେଉଁଠି? ତେଣୁ ଏଇ ପ୍ରକାର ପରିସ୍ଥିତି। ଏପର୍ଯ୍ୟନ୍ତ ସରକାରୀ ଅନୁଷ୍ଠାନରୁ ଗ୍ରହଣ ଆମକୁ ମିଳିଥିଲା କେବଳ 5200 ଟଙ୍କା ମିଳିଥିଲା। ଆଉ ଆମେ ଅପେକ୍ଷା କରିଥିଲୁ, ଇନ୍ଦିରା ଆବାସ ଲିଷ୍ଟରେ ଆମର ନାଁ ଥିଲା, ଆମେ ଅପେକ୍ଷା କରିଥିଲୁ, କିନ୍ତୁ ଏବେ ଦେଖିଲୁ ଇନ୍ଦିରା ଆବାସ ଲିଷ୍ଟରେ ବି ନାଁ ନାହିଁ। ତେଣୁ ଆଉ ବାଧ୍ୟ ହେଇକରି ଏଇ ପ୍ରକାର ବିକଳ୍ପ ନେଉଛୁ, ଆଉ କ'ଣ କରିବୁ?
ମାନଙ୍କର ଜମିବାଡ଼ି ନାହିଁ, ମଜୁରୀ ଲାଗିଆ ହେଉଛି କାମ। ତେଣୁ ଯେଉଁ ବନ୍ୟା ବାତ୍ୟା ଏସବୁ ଆସିଲେ ଏମାନେ ସ୍କୁଲ ଘର ୟାଙ୍କର ଜାଣ ଆଶ୍ରୟସ୍ଥଳୀ ହେବ। ତେଣୁ ସମୁଦ୍ର ଠାରୁ ଆମେ 3-4 କିଲୋମିଟର ଦୂରରେ ଅଛୁ। ତେଣୁ ସରକାରୀ ସହାୟତା ସେତେ ଇନ୍ଦିରା ଆବାସ ପଦାସାହି ଗାଁରେ ପାଇନାହାନ୍ତି। ତେଣୁ ଆମେ ସରକାରଙ୍କ ଚେୟାରମ୍ୟାନ୍ ହେଉ କି BDO ହେଉ, ତାଙ୍କୁ ସବୁବେଳେ ଅନୁରୋଧ କରୁ। ଅନୁରୋଧ କରିବା ସେ ପ୍ରତିଶ୍ରୁତି ଦିଅନ୍ତି, ହଁ ହେବ, ହଁ ହେବ, ଇନକ୍ୱାରି ହେଇକିରି ଯାହା ହେବ।
କ୍ଷତିପୂରଣ ଓ ଆବାସ ଯୋଜନାକୁ ବାରମ୍ବାର ଅଭିଯୋଗ ପରେ ଏବେ ଆରମ୍ଭ ହୋଇଛି ପୁଣି ଥରେ ଯୋଗ୍ୟ ହିତାଧିକାରୀ ଖୋଜା। ତେବେ ଯଦି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ନ୍ତି, ତେବେ ସିପିଆଇ ଦଳ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛି। ସେପଟେ ପ୍ରତ୍ୟେକ କଚ୍ଚା ଘରକୁ ପକ୍କା କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ଯେତିକି ଘର ବି ଆସିଛି ତାହାକୁ ଆଉ ଥରେ ସର୍ଭେ କରାଯାଉ। ବହୁ ଲୋକ ବାଦ ପଡ଼ିଛନ୍ତି, ତାଙ୍କୁ ଯୋଗ କରାଯାଉ ଏବଂ ସବୁ ଲୋକଙ୍କୁ ଯେଉଁମାନେ ଫନିରେ ଯେଉଁମାନଙ୍କର ଆଂଶିକ ବି କ୍ଷତି ହେଇଛି, ଛାତ ଘର ଖଣ୍ଡି ଯାଇଛି, ସବୁ କ୍ଷତି ହେଇଛି, ତାକୁ ମଧ୍ୟ ସରକାର ଅତି କମରେ ସମସ୍ତ ଲୋକଙ୍କୁ ଆବାସ ଯୋଜନା ଯୋଗାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ଆସନ୍ତା ଦିନରେ ମଧ୍ୟ ଲଢ଼େଇକି ଯିବୁ, ଆନ୍ଦୋଳନ କରିବୁ। ଏବଂ ଆମେ ଗୋଟେ ସର୍ଭେ ମଧ୍ୟ କରୁଛୁ। ଆମେ ମଧ୍ୟ ସରକାର ଯେଉଁ ସର୍ଭେ କରିଛନ୍ତି, ଆମେ ମଧ୍ୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆମେ ବିଭିନ୍ନ ଅଞ୍ଚଳରେ ଆମେ ଦେଇଛୁ, ନୋଟିସ୍ ଦେଇଛୁ ସର୍ଭେ କରିବା ପାଇଁକି। ସେମାନେ ସର୍ଭେ କଲା ପରେ ଆମେ ସରକାରଙ୍କ ସର୍ଭେ ଏବଂ ଆମ ସର୍ଭେକୁ ଆମେ ଦେଖିବୁ ପ୍ରକୃତରେ କେଉଁ ଲୋକ ବାଦ ପଡ଼ିଛି ଏବଂ ସେଥିପାଇଁକି ଲଢ଼େଇ ଯେଉଁ ଆହୁରି ଜୋରଦାର।
ବର୍ତ୍ତମାନ ଆମର ଏକ୍ସକ୍ଲୁଜନ ଲିଷ୍ଟ ତିଆରି ହେଉଛି। ଏକ୍ସକ୍ଲୁଜନ ଲିଷ୍ଟ ଫାଇନାଲ ହେଲା ପରେ ଆମେ ଜାଣିପାରିବା କେତେ ଲୋକମାନେ ଆବାସ ଯୋଜନା ପାଇଁ ଏଲିଜିବଲ୍ ଅଛନ୍ତି। और ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଟାର୍ଗେଟ ରହୁଛି କି ଯେତିକି କଚ୍ଚା ଘର ଲୋକ ଅଛନ୍ତି ସମସ୍ତଙ୍କୁ ପ୍ରାୟୋରିଟିରେ ପକ୍କା ଘର ଦିଆଯିବ।
କେବଳ ଅପେକ୍ଷା ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେତେ ସତ ହେଉଛି ଆଉ ବାତ୍ୟା ବିପନ୍ନଙ୍କ ମୁଣ୍ଡରୁ କେବେ ହଟୁଛି ପଲିଥିନ୍। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।